Great Odisha Political Circus, Great Odisha Political Circus.
ଆଜ୍ଞା, ଗୋଟେ ଖୁସି ଖବର ଆସିଛି, ଖାସ କରି ଚାଷୀମାନଙ୍କ ପାଇଁ। ସରକାର ଧାନ କୁଇଣ୍ଟାଲ ପିଛା 200 ଟଙ୍କା ବଢ଼େଇଛନ୍ତି MSP ବା ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀମାନେ ତ ନିହାତି ଖୁସି ହେବା କଥା, କିନ୍ତୁ ଡାଇରେକ୍ଟଲି ତାଙ୍କୁ ଯଦି ଆମେ ନ ପଚାରିବା, ପ୍ରାକ୍ଟିକାଲି ନ ବୁଝିବା, ଆମେ କେମିତି ଗୋଟେ ଏଣ୍ଡ ଖବରଟା ଜାଣିବା? ସେଥିପାଇଁ ଦୁଇ ଜଣ ଚାଷୀଙ୍କୁ ଆମେ ସ୍ୱାଗତ କରିଛୁ ଏଇ ମଞ୍ଚ ଉପରେ। ଦେଖିବା ତାଙ୍କ ମନରେ କେତେ ଖୁସି ଅଛି ନା ଆଉ କିଛି ଦୁଃଖ ରହିଯାଇଛି। ପ୍ଲିଜ welcome ଦୁଇ ଚାଷୀ ବନ୍ଧୁ ବ୍ରଜ ବିହାରୀ ସୁବୁଦ୍ଧି ଏବଂ Rabindra Rout together on the stage.
Rabi.
ହଁ ଭାଇ।
କଣ ଆଉ ଭାଇ ଖବର?
କଣ ଖବର କିରେ ଭାଇ, ଏ ମେଘ ଯେମିତି ଦାଉ ସାଧୁଛି, ଏ ମୂଲିଆ ମଜୁରିଆ ବି ତାକୁ ବଳକା ଦାଉ ସାଧୁଛନ୍ତି। ଆଉ ଚାଷରେ ତ ଯେତିକି ପଇସା ଲଗେଇବୁ ସେତିକି ବି ମିଳିବାର ନାହିଁ। କଣ ଆଉ ଚାଷ କରିବା କିରେ ଭାଇ?
କଣ କରିବା, ମୁଁ ପରା ଧାନ ଗଣ୍ଡାକ ଫୋପାଡ଼ି ଦେଇଥିଲି।
ହଁ।
ଆରେ ଧାନ ଉଠିବ କଣ, ଏମିତି ସାଇଜରେ ଘାସ ଉଠିଛି ଯେ ଆମ ସାହି ପିଲା କ୍ରିକେଟ ଖେଳୁଛନ୍ତି ସେଠି ଯାଇକି।
ଆରେ ପିଲାଙ୍କର ତ ଦେଖୁଛୁ ଧାନ ବିଲ ପଡ଼ିଆ ବିଲ କଣ ସବୁଠି ଖେଳିବେ, ଆମକୁ କଣ ଖେଳିବାକୁ ସମୟ ଅଛି?
କୁଆଡୁ?
ଆରେ କଥାରେ ଅଛି ପରା, ଚାଷ ତର ତର ବଣିଜ ମଠ।
ମଠ।
ଆରେ ଆମେ ତର ତର ହେଇକି ବୁଣା ଛଟା ସବୁ କରିଦେଲେ, ଏବେ ଆଉ ଦେଖୁଛୁ ମେଘ ଏମିତି ହେଲା ସବୁ ମରିଗଲାଣି। ଆରେ ବ୍ଲକକୁ ପରା 7 ଦିନ ହେଲା ଦୌଡୁଛି। ଆରେ ଆମେ ତର ତର ହେଇକି ଯାଇକି ବିହନ ପାଇଁ ଖୋଜିଲାକୁ ବିହନ ନାହିଁ। ସରକାର ଏଥିରେ କଣ ଟିକେ ତତ୍ପର ହଉଛି?
ଆରେ ବିହନ ପରା ମୋର ଘରେ ଗଣ୍ଡିଏ ଥିଲା ଯେ ମୁଁ ତାକୁ ତଳି ପକେଇ ଦେଇଛି।
ହଁ।
ଏରା ଧୂପକାଠି ଠିଆ ହେଲା ଭଳିଆ ଠିଆ ହେଇଛି।
କଣ ଆଉ କରିବା, ଇନ୍ଦ୍ର ତ ଦାଉ ସାଧିଲେ, ଟିକେ କେନ୍ଦ୍ର କି ରାଜ୍ୟକୁ ଆମେ ଜଣେଇବା, ଆଉ କଣ କରିବା?
କଣ କରିବା ହେଇ,
ତାଙ୍କୁ ଏକା ଜଣେଇବା କଥା ଆଉ।
ପ୍ରାର୍ଥନା କରିବା ଆଉ।
ହଁ।
ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର। ଚାଷ ଗଲା ବାସ ଗଲା, ବନ୍ୟା ମରୁଡ଼ି ଖାଇଲା, ଚାଷ ଗଲା ବାସ ଗଲା, ବନ୍ୟା ମରୁଡ଼ି ଖାଇଲା, ମେରୁଦଣ୍ଡ ଭାଙ୍ଗିଗଲା ଚାଷୀ ଭାଇଙ୍କର ହେ, ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର। ଆମ ଏଇ ଓଡ଼ିଶାରେ ବିଷ ଖାଇ ଚାଷୀ ମରେ, ଆମ ଏଇ ଓଡ଼ିଶାରେ ବିଷ ଖାଇ ଚାଷୀ ମରେ, ତାକୁ ନେଇ ଏଠି ପୁଣି ରାଜନୀତି କର ହେ, ଶୁଣ ହେ ସରକାର, ଶୁଣ ଚାଷୀର ଖବର ହେ, ଶୁଣ ହେ ସରକାର।
ଆରେ ସରକାର କହୁଛନ୍ତି ବହୁତ କରିଛନ୍ତି, ଇଏ କହୁଛି ବହୁତ କରିଦେଲେ, ସିଏ କହୁଛି ବହୁତ କରିଦେଲେ। ଆରେ ସମସ୍ତେ କାନ୍ଦୁଛନ୍ତି ଚାଷୀ ପାଇଁ, ହେଲେ କାହା ଆଖିରେ ଲୁହ ନାହିଁ।
ହଁ ରେ ଭାଇ।
ହଁ।
ଏବେ ମୋଦି ଆମ କଥା ଶୁଣିଛନ୍ତି, ଆମ ଲୁହ ଟିକେ ପୋଛିଛନ୍ତି। ଏବେ ଆମ ମୋଦି ଆମ ପାଇଁ ବଢେଇଛନ୍ତି।
ଆରେ ଆମର କଣ ବଢେଇଛନ୍ତି ମୁଁ ବୁଝିପାରୁନି।
ଆଉ?
ଯେ ଚାକିରିଆ ଲୋକ ତାଙ୍କର କଣ ବଢେ, ଆରେ ଚାଷୀ ଲୋକର କୋଉଦିନ କିରେ କଣ ବଢେ? ଇଏ କଣ ମତେ ଭୁଆଁ ବୁଲାଉଛି?
ଆରେ ମୋଦି ସରକାର ଏବେ କେନ୍ଦ୍ର ସରକାର ବଢେଇଛନ୍ତି।
କଣ ବଢେଇଛନ୍ତି?
MSP।
ଆରେ ହେଇଟା କୋଉଥିରେ ତିଆରି?
ଆରେ ମିନିମମ ସପୋର୍ଟ ପ୍ରାଇସ୍, ମାନେ ଧାନର ସହାୟକ ମୂଲ୍ୟ।
ହଁ।
ସର୍ବନିମ୍ନ ସହାୟକ ମୂଲ୍ୟ ବଢେଇଛନ୍ତି।
କେତେ କେତେ?
କୁଇଣ୍ଟାଲ ପିଛା 200 ଟଙ୍କାରେ ବାପା।
ହଁ?
200।
200 ଟଙ୍କା ବଢେଇ ଦେଲେ କଣ ହେଇଗଲା?
କଣ ହେଇଗଲା? ଆରେ ମୋଦିଙ୍କ ଆଗରୁ ରେକର୍ଡ ଥିଲା, ଏବେ ସେ ପୁଣି 200 ଟଙ୍କା ବଢେଇକି ରେକର୍ଡ କଲେ।
କାହିଁ ମୋଦିଙ୍କର କଣ ରେକର୍ଡ ନଥିଲା କି?
କଣ ହେଲା ଏମିତି?
200 ଟଙ୍କା ଖର୍ଚ୍ଚ କରି ସେ ରେକର୍ଡ କରିବାକୁ ଯାଉଥିଲେ କାହିଁକି?
ଏମିତି ଆଗରୁ କିଏ 200 ଟଙ୍କା ବଢେଇଥିଲା କି?
ତେଲ ଦର ଏଇଭଳିଆ ଆଗରୁ କିଏ ବଢେଇଥିଲା କି? ଗ୍ୟାସ ଦର ଏଇଭଳିଆ ଆଗରୁ କିଏ ବଢେଇ ରେକର୍ଡ କରିଥିଲା କି? ଲୋକଙ୍କ ପଇସାରେ ବିଦେଶ ଗ୍ରସ୍ତ କରି କିଏ ଏମିତି ହାଇଲାଇଟ୍ ହେଇଥିଲା କି?
ସବୁ ପ୍ରହସନ ପାଇଁ କି? ସବୁ ପ୍ରହସନ ପାଇଁ କି?
ନାଇଁ।
ନାଇଁ।
ସବୁ ଏଇ ଭୋଟ ପାଇଁ। ଆରେ ଇଲେକ୍ସନ ଆଗକୁ ଅଛି ବୋଲି ତାକୁ ଆଖି ଆଗରେ ରଖି ଜୁଏଲର ଏବେ କହିଦେଲେ ଯେ କୃଷକ ମାନଙ୍କର କୃଷି ଋଣ ସବୁ ଛାଡ଼ ହେଇଯିବ।
ବିଜେପି ଯଦି ସରକାରକୁ ଆସେ।
ଯଦି ଆସେ। ଏବେ ଯୋଉ ସରକାର ଆମର ନବୀନ ବାବୁ ଅଛନ୍ତି, କୋଉ ମୁହୂର୍ତ୍ତରେ ବା ଆଗୁଆରୁ କୃଷି ଋଣ ଛାଡ଼ କରିଦେବେ।
କହନା କହନା ରେ ପୁଅ, କହନା ରେ ଭାଇ। 2014 ମସିହାରେ ନିରଞ୍ଜନ ବାବୁ ଏମିତି କହିଥିଲେ, ସରକାରକୁ ଯଦି କଂଗ୍ରେସ ଆସିବ ଆମେ ଟଙ୍କା କିଲେ କିଲେ ଚାଉଳ ଦବୁ। ଆଇ ନବୀନ ବାବୁ ତ ସେ କହୁ କହୁ 2 ଦିନ ପରେ ଟଙ୍କା କିଲେ କିଲେ ଚାଉଳ ଦେଲେ, ତା ସାଙ୍ଗରେ ଗୋଟେ ମୋବାଇଲ ବି ଦେଲେ।
ସିଏ ହଁ ରେ, ଆରେ ତତେ ମିଳିଛି ମତେ ମିଳିନି ରେ।
ହଁ ହଁ,
ମୋ ପୁଅ ନଗେଇଛି। ଆରେ ଅଣ୍ଡିରା ପୁଅ କହୁଛି ଗୋଟେ ଅଣ୍ଡ୍ରଏଡ ଫୋନ କରିବ। ଆରେ ଅଣ୍ଡ୍ରଏଡ ଫୋନ କଣ କିରେ?
ଆରେ ଅଣ୍ଡ୍ରା ୱାର୍ଡ ନୁହଁ ରେ, ଏଟା ଆଣ୍ଡ୍ରଏଡ ସେଟ, ଆଣ୍ଡ୍ରଏଡ ସେଟ ବଡୁଟା
ଆଉ ଓ ହୋ ହୋ ହୋ, ହେଇ ଟିପା ଘଷାଟା ହେଇଥିରୁ ଗୋଟେ ଲଗେଇଛି, ମତେ ରଖେଇ ଥୋଇ ଦଉନି।
ଟିପା କଥାଟା। ହଁ
ମୁଁ କହିଲି ପଇସା ଦେଇକି କିଆ କିଣିଆ, ସରକାର ତ ଦେବେ, ଆଉ ପୁଅକୁ ମଡ଼େଇ ଦେବି।
ହଁ,
ଆଉ
ଆଉ ଯେତେବେଳେ କୃଷି ସୂଚନା ଆସିବ, ପୁଅ ତ ଧରିକି ବୁଲୁଥିବ, ସୂଚନା ପାଇବୁ କେମିତି, ଚାଷ କରିବୁ କେମିତି?
ସୂଚନାକୁ ଗୁଳି ମାର।
ହଁ
ଆରେ ପିଲାଟା ମୋବାଇଲ ପାଇଲେ ଯୋଉ ଖୁସି ହବ, ଏଇ ଖୁସିରେ କଣ ମୁଁ ଖୁସି ହେଇଯିବିନି?
ହଁ,
ଆମେ ତ ଚାଷୀ ଭାଇ, ଆମେ ତ ଚାଷୀ ଭାଇ, ଖଟି ଖଟି ମରୁଥିବା, ଖଟି ଖଟି ମରୁଥିବା, ଜଗତକୁ
ଚାଷୀ ଭାଇ, ତ ଚାଷୀ ଭାଇ, ଜଗତକୁ ଦାନା ଦେଇ ଆମେ ତ ଚାଷୀ ଭାଇ, ଖଟି ମରୁଥିବା, ଖଟି ମରୁଥିବା, ଜଗତକୁ ଦାନା ଦେଇ ଆମେ ତ ଚାଷୀ ଭାଇ।
ଖଟି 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 ବଢିଗଲା
ବଢିଗଲା ଋଣ ଭାର, ରହିବାକୁ ନାହିଁ ଘର, ରହିବାକୁ ନାହିଁ ଘର।
ବଢିଗଲା,
ବଢିଗଲା ଋଣ ଭାର, ରହିବାକୁ ନାହିଁ ଘର, ରହିବାକୁ ନାହିଁ ଘର।
ଖାଇବାକୁ ଦାନା ନାହିଁ, ଖାଇବାକୁ ଦାନା ନାହିଁ, ମରୁ ଦାନା ଆମେ
ଖାଇବାକୁ ନାହିଁ, ନାହିଁ, ଦାର ଖାଇ ଆମେ ତ ଚାଷୀ ଭାଇ, ଖଟି ଖଟି ମରୁଥିବା, ଜଗତକୁ ଦାନା ଦେଇ ଆମେ ତ ଚାଷୀ ଭାଇ।
ଆମ ଚାଷୀ ଭାଇମାନେ ପ୍ରକୃତରେ ଯେତେ ଜଣ ଚାଷୀ ଅଛନ୍ତି ସମସ୍ତଙ୍କ ପାଇଁ ଆଜି ଏଇ ମଞ୍ଚ ଉପରେ କଥା କହିଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରସନ୍ନ ସାର୍, ଏଇଟା ଗୋଟେ ବହୁତ ସେନ୍ସିଟିଭ ଜିନିଷ।
ନିଶ୍ଚିତ ଭାବରେ ମୁଁ କହିବି, ଚାଷୀର ମନର କଥାକୁ ଯେଭଳି ଭାବରେ ବ୍ରଜବାବୁ ରବି ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଥିବ। ଗୋଟେ ସମୟରେ କୁହାଯାଉଥିଲା, ଆମେ ବି ପଢ଼ୁଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ଚାଷୀଙ୍କର ଯେଉଁ ଓଡ଼ିଶାରେ ଯେଉଁ ଦୁର୍ଦ୍ଦଶା, ସାରା ଭାରତବର୍ଷରେ ଯେଉଁ ଦୁର୍ଦ୍ଦଶା, ତାକୁ ଦେଖିଲେ କବି ସେ ଗୀତକୁ ବଦଳାଇ ଦିଏ। ଗୋଟିଏ କଥା କହିବେ, ଚାଷ ଅଛି ଯାହାର ବଡ଼ ଦୁଃଖ ତାହାର। କାରଣ ଯେଉଁଭଳି ଭାବରେ ଚାଷୀ ବର୍ତ୍ତମାନ ଅଭାବ ଭିତରେ ଅଛି, ଏପଟେ କମ୍ପିଟିସନ୍ ଚାଲିଛି ଚାଷୀମାନଙ୍କୁ କରାୟତ୍ତ କରିବା ପାଇଁ।
ଆଜ୍ଞା, ନିଶ୍ଚିତ।
ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ରରେ ଯେଉଁ ସରକାର କ୍ଷମତାରେ ଥାଆନ୍ତୁ, ପ୍ରକୃତରେ ଯଦି ଚାହୁଁଛନ୍ତି ଚାଷୀଙ୍କର ଦୁର୍ଦ୍ଦଶା ମେଣ୍ଟାଇବା ପାଇଁ, ସିରିୟସଲି କିଛି ଯୋଜନା କରନ୍ତୁ ଯେଉଁଥିରେ ଚାଷୀ ହସିବ, ଚାଷୀ ମୁହଁରେ ହସ ଫୁଟିବ।
ଆଜ୍ଞା,
ହସ ବିଷ ନୁହେଁ, ହସ ଫୁଟିବ ଚାଷୀ ମୁହଁରେ।
thank you so much, brilliant performance, thank you.
Great Odisha Political Circus, Great Odisha Political Circus.